ଜଗନ୍ନାଥ ସଂସ୍କୃତି ବହୁତ ଭଲ, ସମସ୍ତଙ୍କୁ ବଦଳାଇ ଦିଏ ଆଉ ତାର ଭକ୍ତ କରିଦିଏ। କିଛି ତ ଅଛି ଚକା ଆଖିରେ। ଜୟ ଜଗନ୍ନାଥ। ମାଟିରୁ ଆକାଶ, ମନରୁ ପ୍ରାଣ, ସବୁଠି ଶୁଭୁଛି ଜଗନ୍ନାଥ ନାମ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜଗନ୍ନାଥ ରଥଯାତ୍ରା ହେଉଛି ଓଡ଼ିଶାର ପୁରୀରେ ପ୍ରତିବର୍ଷ ଆୟୋଜିତ ହେଉଥିବା ଏବଂ ବିଶ୍ୱ ପ୍ରସିଦ୍ଧ ଧାର୍ମିକ ଉତ୍ସବ। ଏହି ଉତ୍ସବ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ରଙ୍କ ନିମନ୍ତେ ଉତ୍ସବ ପାଳନ କରାଯାଏ। ବେଗି ବେଗି ହୋଇ ଆସ ହେ ଭକତେ, ବେଳଟା ଉଛୁରି ହୋଇଛି। ବରଷକୁ ଥରେ କାଳିଆ ସାଆନ୍ତ ସଭିଙ୍କୁ ଦର୍ଶନ ଦିଅନ୍ତି। ଏହି ଦିନ ଲୋକମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରକୁ ବାହାରି ଆସନ୍ତି। ଏହି ଯାତ୍ରା ସମୟରେ ତିନି ଭଗବାନଙ୍କୁ ବିଶାଳ ରଥରେ ବସାଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ରଥକୁ ରସିରେ ଟାଣି ଜୟ ଜଗନ୍ନାଥ ଧ୍ୱନି ସ୍ୱର ଉଚ୍ଚାରଣ କରନ୍ତି। ଗୀତ, ନୃତ୍ୟ, ଢୋଳ, ନିଶାନ ଓ ଭକ୍ତିର ମାହୋଲରେ ଭରିଥାଏ ଗ୍ରାମରୁ ସହର। ଦେବତାମାନେ 7 ଦିନ ଗୁଣ୍ଡିଚା ମନ୍ଦିରରେ ବସିବା ପରେ ବାହୁଡ଼ା ଯାତ୍ରା ଦ୍ୱାରା ଶ୍ରୀମନ୍ଦିରକୁ ଫେରନ୍ତି। ପୁରୀ ଛାଡ଼ି ଭାରତର ବିଭିନ୍ନ ସ୍ଥାନ ଓ ବିଦେଶରେ ମଧ୍ୟ ହିନ୍ଦୁ ସମ୍ପ୍ରଦାୟର ଲୋକ ଏହି ରଥଯାତ୍ରାକୁ ଉତ୍ସବ ଭାବେ ପାଳନ କରନ୍ତି। ପ୍ରଭୁ ଜଗନ୍ନାଥ ମନ୍ଦିରରୁ ଆସିଛନ୍ତି ଭକ୍ତଙ୍କ ପାଇଁ ଆଶୀର୍ବାଦ ଦେବା ପାଇଁ। ନା ବାରଣ ନା ଛୁଆଁ, ମାତ୍ର ଭକ୍ତି ଯେଉଁଠି, ପ୍ରଭୁ ଜଗନ୍ନାଥ ସେଇଠି। ଜୟ ଜଗନ୍ନାଥ। ଚକ୍ର ଘୁରୁଛି, ରଥ ଚାଲୁଛି, ହୃଦୟ ଥରୁଛି, ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନି ଶୁଭୁଛି। ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ହେଉଛନ୍ତି ଭକ୍ତିର ଅନୁଭୂତି, ଶ୍ରଦ୍ଧାର ଜୀବନ। ଏହି ରଥଯାତ୍ରା ତ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଭଗବତ ସମ୍ମିଳନୀର ଶୁଭ ମୁହୂର୍ତ୍ତ। ପ୍ରଭୁ ଆସନ୍ତି ଗୁଣ୍ଡିଚା ଘରକୁ। ଯେଉଁଠି ଶ୍ରଦ୍ଧା ଅଛି, ସେଠି ମନ୍ଦିର ଅଛି। ଯେଉଁଠି ଭକ୍ତି ଅଛି, ସେଠି ରଥ ଅଛି। ଜୟ ଜଗନ୍ନାଥ ଏକ ଶବ୍ଦ ନୁହେଁ, ଏହା ଏକ ଆନ୍ତରିକ ଅନୁଭୂତି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।